ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବହୁ ଚର୍ଚ୍ଚିତ ନର୍ସ ନିହାରିକା ମର୍ଡର ହେଲା ପର୍ଦ୍ଦାଫାଶ। ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ କଲେ ପର୍ଦ୍ଦାଫାଶ। ପ୍ରେମଜନିତ କାରଣକୁ ନେଇ ପ୍ରେମିକ ରାଜା କରିଛି ହତ୍ୟା ବୋଲି କହିଲେ ଏସ୍ପି। ଆମେରିକାର ହଷ୍ଟନ ସହରରେ ଭୟାବହ ବନ୍ୟା, ପାଣିରେ ଭାସିଯାଇ 5 ମୃତ, ଅନେକ ନିଖୋଜ ଥିବା ସୂଚନା। ସେପଟେ ହାଉଡି ମୋଦି ସଭାରେ ଯୋଗ ଦେବାକୁ ଆମେରିକାର ହଷ୍ଟନ ସହରକୁ ଯାଉଛନ୍ତି ମୋଦି। 2021 ଡିସେମ୍ବରରେ ମହାକାଶକୁ ମଣିଷ ଯିବେ ବୋଲି କହିଲେ ଇସ୍ରୋ ମୁଖ୍ୟ କେ ଶିବନ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ସୂଚନା ଦେଲେ ଇସ୍ରୋ ମୁଖ୍ୟ। ଆଇଆଇଟି ସମ୍ବର୍ଦ୍ଧନା ଉତ୍ସବରେ ଏଭଳି ଉଦ୍ବୋଧନ ଦେଲେ କେ ଶିବନ। ଆସନ୍ତା ଅକ୍ଟୋବର 21ରେ ବିଜେପୁର ନିର୍ବାଚନ ହେବ ବୋଲି କହିଲେ ନିର୍ବାଚନ କମିଶନର। ତାରିଖ ଘୋଷଣା ପରେ ସାରା ରାଜ୍ୟରେ ପୁଣି ତେଜିଲା ରାଜନୀତି। ତିନି ପ୍ରମୁଖ ଦଳ ଭିନ୍ନ ରଣନୀତି ନେଇ ରାଜନୀତି କରିବେ ବୋଲି ଦେଲେ ସୂଚନା। କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ସଫଳତା। ବହୁ ଚର୍ଚ୍ଚିତ ଗଗନ ସାହୁ ହତ୍ୟାକାଣ୍ଡ ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ବ୍ୟବସାୟ ଓ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆମେରିକାର ହଷ୍ଟନରେ ବଡ଼ ଧରଣର ବନ୍ୟା ହୋଇଛି। ହଠାତ୍ ବର୍ଷା ଓ ବନ୍ୟା ହେବାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ମୋଦି ସେଠାରେ ପହଞ୍ଚି ହାଉଡି ମୋଦି ସଭାରେ ଯୋଗ ଦେଇଥାନ୍ତେ। ତେବେ ବର୍ଷା ଓ ବନ୍ୟା ପାଇଁ ସଭା ବାତିଲ ହୋଇପାରେ ବୋଲି ଅନୁମାନ କରାଯାଉଛି।
ମୋଦି ପହଞ୍ଚିବା ଆଗରୁ ବନ୍ୟା, ଆଉ ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆମେରିକାର ଟେକ୍ସାସ ରାଜ୍ୟ ହଷ୍ଟନ ସହରରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହାଉଡି ମୋଦି ସଭା ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ସଭା ଆଗରୁ ଏଭଳି ଅଘଟଣ ଘଟିଛି। ସଭାରେ 50,000 ଲୋକଙ୍କ ସମାଗମ ପାଇଁ ଲକ୍ଷ୍ୟ ଥିଲା। ତେବେ ଖରାପ ପାଗ ପାଇଁ ବହୁଚର୍ଚ୍ଚିତ ଜନସଭା ଆଗରେ ଏକ ବଡ଼ ପ୍ରତିବନ୍ଧକ ଭାବେ ଦେଖାଦେଇଛି। ଆମେରିକାର ଟେକ୍ସାସରେ ଏବେ ପ୍ରବଳ ବନ୍ୟା ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ହଷ୍ଟନ ସହର ଜଳମଗ୍ନ ହୋଇଯାଇଛି। ଏହି ବନ୍ୟା ଫଳରେ ହଷ୍ଟନରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଗତ 3 ଦିନରେ ଏହି ସହରରେ ପ୍ରାୟ 43 ମିଲିମିଟର ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ସହାୟତା କାର୍ଯ୍ୟ ଆରମ୍ଭ ହୋଇଛି ଓ ଫସି ରହିଥିବା ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। Bureau report, DTV Odia.
ବହୁ ଚର୍ଚ୍ଚିତ ନିହାରିକା ମର୍ଡର କେସ୍ ଉପରୁ ପରଦା ହଟାଇଛି ପୋଲିସ। ଜଗତସିଂହପୁର ଏସ୍ପି ଏହି ଘଟଣା ଉପରୁ ପରଦା ଉଠାଇଛନ୍ତି। ନିହାରିକା ପ୍ରେମିକ ରାଜା ହିଁ ହତ୍ୟା କରିଛି ବୋଲି ପୋଲିସ କହିଛି। ଅତି ନିର୍ଦ୍ଦୟ ଭାବେ କଟକର ଚାଉଳିଆଗଞ୍ଜର ଏକ ଭଡ଼ା ଘରେ ତଣ୍ଟି ଚିପି ହତ୍ୟା କରିଛି। ପଦାକୁ ଆସିଲା ବହୁ ଚର୍ଚ୍ଚିତ nurse Niharika murder mystery. Jagatsinghpur police ଅଭିଯୁକ୍ତ କିଶୋର ଆଞ୍ଚଲ ଓରଫ ରାଜାକୁ ଗିରଫ କରିଛି। ଗିରଫ ପରେ ରାଜା ସବୁ ସତ କଥା ମାନିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ଏହି ସୂଚନା ଦେଇଛନ୍ତି। ରାଜା ଓ ନିହାରିକା ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଆଉ ରାଜା ଚାଉଳିଆଗଞ୍ଜର ଏକ ଭଡ଼ା ଘରକୁ ନେଇ ନିହାରିକାକୁ ହତ୍ୟା କରିଥିଲା। ତଣ୍ଟି ଚିପି ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲା ରାଜା। ହତ୍ୟା ପରେ ନିଜ ଗାଡ଼ିରେ ସେ ମୃତଦେହ ଆଣି ଜଗତସିଂହପୁର ବିଲୁଆଖାଇ ନଦୀରେ ଫୋପାଡ଼ି ଦେଇଥିଲା। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଆଜି ହତ୍ୟା ରହସ୍ୟର ଉନ୍ମୋଚନ ହୋଇଛି। ପ୍ରେମଜନିତ କାରଣକୁ ନେଇ ହତ୍ୟା ହୋଇଛି ବୋଲି ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ କହିଛନ୍ତି। ତେବେ ଏହି ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଆଜି ରାଜାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, DTV Odia. Kendrapara ଜିଲ୍ଲା ପୋଲିସକୁ ସଫଳତା। ବ୍ୟବସାୟୀ ଗଗନ ସାହୁ ହତ୍ୟାକାଣ୍ଡ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତର ସାନ ଭାଇ ସମେତ 5 ଜଣଙ୍କୁ ଗିରଫ କରିବା ସହ ବହୁ ମାରଣାସ୍ତ୍ର ଜବତ କରିଛି। ମାର୍ଶାଘାଇ ହାତିଆ ଗାଁ ଯୁବ ବ୍ୟବସାୟୀ ଗଗନ ସାହୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଉ 2 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ମଦ ବ୍ୟବସାୟକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଗଗନ ମଦ ବେପାର କରିବା ପାଇଁ ଭେଲୁ ସହିତ ଚାହୁଁଥିଲେ। ଭେଲୁ ମନା କରିବାରୁ ସେ ବାହାରକୁ ପଳାଇ ଯାଇଥିଲେ। ଏପରିକି ଏକ ଗଣ୍ଡଗୋଳ ଘଟଣାରେ ଗଗନର ରିଣ୍ଟନ ନାମକ ଜଣେ ଯୁବକଙ୍କ ବାପାଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ଭେଲୁ ଓ ରିଣ୍ଟନ ମିଶି ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପରେ 18 ତାରିଖ ଦିନ 9ଟା ବେଳେ ଗଗନ ନିଜ ଗାଁରୁ କେନ୍ଦ୍ରାପଡ଼ା ଆସିବା ବେଳେ ତାଙ୍କୁ ପିଛା କରି ଗୁଳିମାଡ଼ କରିଥିଲେ।
ଆଜି ପ୍ରେସ୍ ମିଟ୍ ଆମ 18 ତାରିଖ ଯେଉଁ ମାର୍ଶାଘାଇରେ ମର୍ଡର ଇନସିଡେଣ୍ଟ ହେଇଥିଲା, ସେହି କେସ୍ରେ ଆମେ 2 ଦିନ ଭିତରେ ତାଙ୍କର କେସ୍ରେ ଡିଟେକ୍ସନ୍ କରିଦେଉଛୁ। କେସ୍ରେ ଡିଟେକ୍ସନ୍ କଲେ ଟୋଟାଲ୍ 8 ଜଣ ଇନଭଲ୍ଭ ଅଛନ୍ତି। 8 ଜଣ ଭିତରେ 3 ଜଣ, 5 ଜଣ ଅଲରେଡ଼ି ଆରେଷ୍ଟ ହେଇଯାନ୍ତି, ମାନେ 3 ଜଣ ଏବେ ଆରେଷ୍ଟ ହେଇନାହାନ୍ତି। ଆଉ ସେ ଯେଉଁ ମେନ୍ ସୁଟର ଅଛି ଭେଲୁ, ତାଙ୍କ ଏବେ ଖୋଜା ଚାଲୁଛି, ସେ ବି ଧରା ହେଇନି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇତିହାସ ରଚିବ ଭାରତ, ବିଶ୍ୱ ଦେଖିକରି ହିଁ ରହିଯିବ, ଏକଥା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଆଇଆଇଟି କ୍ୟାମ୍ପସରେ ଏଭଳି ମତ ରଖିଛନ୍ତି ଶିବନ।
ଆସନ୍ତା 2020 ଡିସେମ୍ବରରେ ପ୍ରଥମ ଅନମ୍ୟାନ୍ଡ ମିଶନ ଏବଂ 2021 ଡିସେମ୍ବରରେ ପ୍ରଥମ ମ୍ୟାନ୍ଡ ମିଶନ କରି ଇତିହାସ ରଚିବ ଭାରତ। ଆଇଆଇଟି ଭୁବନେଶ୍ୱର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇ ଏହା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ ବେଳେ ମିଶନ ଗଗନୟାନ ସମ୍ପର୍କରେ ସୂଚନା ଦେଇ ସେ ଏହା କହିଛନ୍ତି। ଏଥିସହ କେ ଶିବନ ଆହୁରି କହିଛନ୍ତି ଯେ 2021 ଡିସେମ୍ବରରେ ଭାରତୀୟ ମହାକାଶଚାରୀ ମହାକାଶ ଯିବେ। କେବଳ ସେତିକି ନୁହେଁ, ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେବା ଅବସରରେ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିବାକୁ ଯାଇ ସେ କହିଛନ୍ତି, ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଜୀବନ ଧାରଣର ମାନ ବଢ଼ିପାରିବ। ବୈଷୟିକ ଜ୍ଞାନକୌଶଳ ବୃଦ୍ଧିରେ ଆଇଆଇଟି ପ୍ରମୁଖ ଭୂମିକା ନେଇଛି। ରିସ୍କ ନ ନେଲେ ଜୀବନରେ କିଛି କରିପାରିବନି ବୋଲି ସେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଆଇଆଇଟି କ୍ୟାମ୍ପସକୁ ପାଛୋଟି ନିଆଯାଇଥିଲା। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଜିଲା ନିର୍ବାଚନୀ ବିଗୁଲ। ଆସନ୍ତା ଅକ୍ଟୋବର 21 ତାରିଖରେ ହେବ ବିଜେପୁର ନିର୍ବାଚନ। ଆଜି ନିର୍ବାଚନ କମିଶନର ଏହି ଘୋଷଣା କରିବା ପରେ ସାରା ରାଜ୍ୟରେ ଏବେ ରାଜନୀତି ଜୋର ଧରିଛି। ରାଜ୍ୟର ତିନି ପ୍ରମୁଖ ଦଳର ନେତାମାନେ ସେଥିପାଇଁ ଆରମ୍ଭ କରିଛନ୍ତି ସଜବାଜ।
ଭାରତର ନିର୍ବାଚନ କମିଶନ ଓଡ଼ିଶାର ବିଜେପୁର ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆସନ୍ତା 21 ତାରିଖରେ ଏଠାରେ ଉପନିର୍ବାଚନ ହେବ ବୋଲି ଘୋଷଣା ହୋଇଛି। ସେହିପରି ଆସନ୍ତା 24 ତାରିଖରେ ଫଳାଫଳ ଘୋଷଣା ହେବ ବୋଲି କୁହାଯାଇଛି। ନାମାଙ୍କନର ଶେଷ ତାରିଖ 30 ସେପ୍ଟେମ୍ବର ଥିବାବେଳେ ନାମାଙ୍କନ ଯାଞ୍ଚର ତାରିଖ 1 ଅକ୍ଟୋବର ରହିଛି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏହି ଘୋଷଣା କରିଛନ୍ତି। ଏଠାରେ ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ସେ ସେହି ଆସନରୁ ଇସ୍ତଫା ଦେବାରୁ ଉପନିର୍ବାଚନ ହେଉଛି। ସେହିପରି ମହାରାଷ୍ଟ୍ର ଓ ହରିୟାଣାରେ ଅକ୍ଟୋବର 21 ତାରିଖରେ ଭୋଟ ହେବ, ଆଉ 24 ତାରିଖରେ ଭୋଟ ଗଣତି ହେବ ବୋଲି କୁହାଯାଉଛି। ମହାରାଷ୍ଟ୍ରରେ 8.9 କୋଟି ମତଦାତା ଥିବାବେଳେ ହରିୟାଣାରେ 1.28 କୋଟି ମତଦାତା ଅଛନ୍ତି। ସେହି ସମୟରେ ହରିୟାଣାରେ 1.3 ଲକ୍ଷ ବାଲାଟ ୟୁନିଟ୍ ରହିଛି ଓ ମହାରାଷ୍ଟ୍ରରେ 1.8 ଲକ୍ଷ ବାଲାଟ ୟୁନିଟ୍ ରହିଛି। ଏହାସହ ଏଠାରେ 1.28 ଲକ୍ଷ ସିୟୁ ଓ 1.39 ଲକ୍ଷ ଭିଭିପାଟ୍ ମେସିନ୍ ଅଛି। ତେବେ ନିର୍ବାଚନୀ ପ୍ରଚାରରେ ଅଧିକତମ 28 ଲକ୍ଷ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଜେପୁର ନିର୍ବାଚନ ନେଇ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହୋଇଛି। ତିନି ପ୍ରମୁଖ ଦଳର ନେତାମାନେ ସେଠାରେ ବିଜୟୀ ହେବା ପାଇଁ ଆଶାବାଦୀ ଅଛନ୍ତି। ଚଳିତ ନିର୍ବାଚନ ବୈତରଣୀ ବିଜେଡି ପାର ହେବ ବୋଲି କହୁଥିବା ବେଳେ ଚଳିତ ଥର ନିଶ୍ଚୟ ଲୋକେ ବିଜେପିକୁ ଭୋଟ ଦେବେ ବୋଲି ବିଜେପି ନେତା କହିଛନ୍ତି।
ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କହିଛନ୍ତି, ସେ ଜିନିଷ ମଧ୍ୟ ଆଗେଇ ଆଗେଇ ଚାଲିଛି। ଲୋକେ ଆମ ସାଙ୍ଗରେ ଅଛନ୍ତି, ଲୋକେ ବିଶ୍ୱାସ କରିଛନ୍ତି। ତେଣୁକରି ମୋର ବିଶ୍ୱାସ ଏବଂ ମୁଁ କନଫିଡେଣ୍ଟ ଅଛି, ଏଥର ମଧ୍ୟ ଆମେ ଜିତିବୁ।
କିନ୍ତୁ ବିଜେପୁରରେ ଦମଦାର ଲଢ଼େଇ ବିଜେପିର ହେବ ଏବଂ ଆମେ ସମସ୍ତେ ଆଶାବାନ ଅଛୁ ପରିଣାମ ନେଇକରି।
ସେହିପରି କଂଗ୍ରେସ କହିଛି, ଏହା ହେଉଛି ତାର ପୁରୁଣା ଗାଡ଼, ଆଉ କଂଗ୍ରେସ ହିଁ ବିଜୟୀ ହେବ ବୋଲି କୁହାଯାଉଛି।
ନବୀନ ବାବୁ ସେ ନିର୍ବାଚନବାସୀଙ୍କୁ ଧୋକା ଦେଇଛନ୍ତି। ସେଥିପାଇଁ କଂଗ୍ରେସର ନରସିଂହ ମିଶ୍ରଙ୍କ ଦ୍ୱାରା ଗୋଟେ କମିଟି ହେଇଛି ଏବଂ ସବୁ ବିଧାୟକମାନେ ବି ସେଇଠି ରହିବେ, ନେତାମାନେ ରହିବେ। ନିଶ୍ଚିତ ଭାବରେ ଯେମିତି ନିର୍ବାଚନ ଲଢ଼ାଯାଏ, ସେପରି ଭାବରେ ଲଢ଼ାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ପୋଲିସ ବିରୋଧରେ ଅଭିଯୋଗ କରି ଏପରି କାରନାମା ଜଣେ ଯୁବକ କରିଛନ୍ତି। ଆତ୍ମହତ୍ୟା କରିବା ଆଗରୁ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇ ଦେଇଥିଲେ।
ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଯୁବକ। ନବୀନ ନିବାସ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ। କଟକ ଜିଲ୍ଲା ନିଆଳି ଥାନା ପହଙ୍ଗା ଗାଁର ରଘୁନାଥ ଓଝା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ ଲେଖିଥିଲେ। କେତେକ ଲୋକ ତାଙ୍କୁ ଦଳବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏ ବାବଦରେ ସେ ନିଆଳି ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ କେହି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିଥିଲେ। ସବୁ ପରେ କେହି ନ ଶୁଣିବାରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦୁର୍ଗାପୂଜା ମିଟିଂରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଡକା ନଯିବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ।
କଟକ ଦୁର୍ଗାପୂଜା ମିଟିଂରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଡକା ନଯିବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। କମିଶନରେଟ୍ ପୋଲିସ ଜାଣିଶୁଣି କଂଗ୍ରେସ ବିଧାୟକଙ୍କୁ ଡାକିନାହିଁ ବୋଲି କୁହାଯାଇଛି। ଏହି ଘଟଣାରେ ପୋଲିସ କମିଶନର ନିଜେ ହସ୍ତକ୍ଷେପ କରି ସମାଧାନ କରିବାକୁ କଂଗ୍ରେସ ଦାବି କରିଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏହି ସୂଚନା ଦେଇଛନ୍ତି।
ଇଏ ବିଭିନ୍ନ ଗଣମାଧ୍ୟମରେ କହିଥିବାର ଯେଉଁ ରିପୋର୍ଟ ଆସୁଛି ଯେ ସେ କହିଛନ୍ତି, ସିଏ ଯେତେ ଦିନ ପର୍ଯ୍ୟନ୍ତ କଟକର ଡିସିପି ଥିବେ, ସେତେ ଦିନ ପର୍ଯ୍ୟନ୍ତ ମହମ୍ମଦ ମୋକିମଙ୍କୁ କୌଣସି କାର୍ଯ୍ୟରେ ସେ ସାମିଲ କରିବେ ନାହିଁ ବା ଡାକିବେ ନାହିଁ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସରକାର ଏକମାତ୍ର ଥିବା ଶାରୀରିକ ମହାବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି ହୋଇଛି।
ଜାତୀୟ ଶିକ୍ଷାନୀତି ଖସଡ଼ା 2019 ବାତିଲ ହେବା ପରେ ଏବେ ସାରା ରାଜ୍ୟର କଲେଜରେ ଚାଲିଛି ଆନ୍ଦୋଳନ। ଏଭଳି ସ୍ଥଳେ ଏକମାତ୍ର ଥିବା ଶାରୀରିକ ଅକ୍ଷମ ମହାବିଦ୍ୟାଳୟକୁ ବନ୍ଦ କରିଛନ୍ତି ସରକାର। ଦୀର୍ଘ ଦିନ ହେଲା ଏହା କଳିଙ୍ଗ ଷ୍ଟାଡିୟମ ପରିସରରେ ଚାଲୁଥିଲା। ହେଲେ ସରକାର ଏହାକୁ ହଠାତ୍ ବନ୍ଦ କରିଦେଇଛନ୍ତି। ଏହି କଲେଜରେ ପାଠ ପଢୁଥିବା 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଦ୍ୱିତୀୟ ବର୍ଷର ପିଲାମାନେ ରିଆଡମିସନ କରିଥିଲେ ହେଁ ସେମାନଙ୍କୁ କ୍ଲାସ୍ କରିବାର ସୁଯୋଗ ନାହିଁ। ସରକାର ତୁରନ୍ତ ଏହାର ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜଧାନୀର ହୋଟେଲ ମ୍ୟାରିଅନରେ ବିଜେପିର ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ। ରାଜଧାନୀର ହୋଟେଲ ମ୍ୟାରିଅନରେ ବିଜେପିର ରାଷ୍ଟ୍ରୀୟ ଏକତା ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବାକୁ ବହୁତ ପ୍ରଶଂସା କରାଯାଇଥିଲା। ଏହି ଉଚ୍ଛେଦ କେବଳ ଜାମ୍ମୁ କାଶ୍ମୀର ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଏହା ଲାଭଦାୟକ ହେବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ରହି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ପୋସ୍କୋ ସ୍ୱତନ୍ତ୍ର ଅଦାଲତ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଣି କରିଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ମୀନା ହିକାଙ୍କୁ ଦଣ୍ଡ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ପୋସ୍କୋ ସ୍ୱତନ୍ତ୍ର ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ରାୟର ଶୁଣାଣି କରିଛନ୍ତି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ମୀନା ହିକାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଯାଇଛି। 2017 ମସିହା କୁମୁଟିମୁଣ୍ଡା ଗାଁର 16 ବର୍ଷର ନାବାଳିକାଙ୍କୁ ମୀନା ଦୁଷ୍କର୍ମ କରିଥିଲା। କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଗିରଫ କରିଥିଲା। ତେବେ ଏହି ମାମଲାର ଶୁଣାଣି କରି ଆଜି ଫାଶୀ ଦଣ୍ଡାଦେଶ ଶୁଣାଣି କରିଛନ୍ତି କୋର୍ଟ। ଏହି ଘଟଣା ପରେ ପୀଡ଼ିତାଙ୍କ ପରିବାର କୋର୍ଟ ଉପରେ ବେଶ୍ ଖୁସି ହୋଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜଧାନୀର ରୁଦ୍ରପୁର ନିକଟରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକକୁ ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା।
ବାଲିଅନ୍ତା ଥାନା ଅଧୀନସ୍ଥ ରୁଦ୍ରପୁର ନିକଟରେ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଦ୍ରୁତଗାମୀ ଟ୍ରକକୁ ଆଉ ଗୋଟିଏ ଟ୍ରକ୍ ଧକ୍କା ଦେଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ଏକ ମିନି ଟ୍ରକ୍ ହଠାତ୍ ବ୍ରେକ୍ ମାରିଥିବାରୁ ପଛରେ ଥିବା ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ପଛ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। ଏଥିରେ କିଛି କ୍ଷତି ହୋଇନଥିଲେ ମଧ୍ୟ ବହୁତ ସମୟ ଧରି ଅଗ୍ନିକାଣ୍ଡ ହୋଇଥିଲା। ଆଜି ସକାଳୁ ଘଟଣାର ତଦନ୍ତ ଜାରି ରହିଛି।
କଟକ ବଜ୍ରକବାଟି ରୋଡ ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। କୌଣସି କାରଣରୁ ଅଫିସରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ ବିଶେଷ କିଛି ନଷ୍ଟ ହୋଇନଥିବା ସୂଚନା ମିଳିଛି। ଆଜି ସକାଳୁ ଏହି ଅଗ୍ନିକାଣ୍ଡର ତଦନ୍ତ ଚାଲିଥିବା ବେଳେ କ'ଣ ପାଇଁ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେଠାରେ ନିଆଁ ପାଇଁ କୌଣସି ନିରାପତ୍ତା ଜିନିଷ ଲଗା ହୋଇଥିଲା ନା ନାହିଁ, ତାହାର ତଦନ୍ତ ହେବା ନିହାତି ଦରକାର ବୋଲି ଦାବି ହୋଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓସିଏ ନିର୍ବାଚନ ଆସନ୍ତା 27ରେ ହେବ। ସେଥିପାଇଁ 12 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଓସିଏ ସିଇଓ ଓ ନିର୍ବାଚନ କମିଶନରଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା।
ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ଆସନ୍ତା 27 ତାରିଖରେ ହେବ। ସେଥିପାଇଁ 12 ଜଣିଆ ସଦସ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଓସିଏର ସିଇଓ ଓ ନିର୍ବାଚନ କମିଶନରଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ଆପେକ୍ସ କାଉନସିଲର ମେମ୍ବର ଭାବେ ସୁବାଶିଷ ସେନାପତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ବିରୋଧରେ କେହି ଲଢୁନଥିବାରୁ ସେ ବିଜୟୀ ହୋଇଛନ୍ତି। ଆସନ୍ତା 22 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସମୟ ଦିଆଯାଇଛି। ତେବେ ସେହିଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା ହେବ ବୋଲି କୁହାଯାଇଛି। ନିର୍ବାଚନ ବାବଦରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇଥିଲା।
ସେକ୍ରେଟାରୀ ପାଇଁ ବି ସେମିତି ଦୁଇ ଜଣ ନୋମିନେସନ୍ ଦୁଇ ଦୁଇଟା ସେଟ୍ କରିଛନ୍ତି। ଜଣେ ହେଲେ ସଞ୍ଜୟ ବେହେରା, ଅନ୍ୟ ଜଣେ ହେଲେ ନବରଞ୍ଜନ ପଟ୍ଟନାୟକ। ଆମର ଜଏଣ୍ଟ ସେକ୍ରେଟାରୀ ପାଇଁ ଯେଉଁ ପୋଷ୍ଟ ଅଛି, ସେଥିପାଇଁ ତିନି ଜଣ ବ୍ୟକ୍ତି ନୋମିନେସନ୍ ଦାଖଲ କରିଛନ୍ତି। ଜଣେ ହେଲେ ମେହତାବ ଖାନ, ଅନ୍ୟ ଜଣେ ପ୍ରଭାତ କୁମାର ଭୋଳ, ଅନ୍ୟ ଜଣେ ହେଲେ ସୁଜିତ କୁମାର ପ୍ରଧାନ, ଯିଏକି ଦୁଇଟା ସେଟ୍ କରିଛନ୍ତି ସେ ଜଏଣ୍ଟ ସେକ୍ରେଟାରୀ ପୋଷ୍ଟ ପାଇଁ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମଦମୁକ୍ତ ହେବ ଓଡ଼ିଶା, ଏହି ନାରା ଦେଇ ଆରମ୍ଭ ହୋଇଛି ପ୍ରୟାସ। କାହାରି ସହଯୋଗ ଲୋଡ଼ା ନ କରି ସାଇକେଲରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭଦ୍ରକ ପୁଅ ତ୍ରିଲୋଚନ ମଲ୍ଲିକ।
ମଦମୁକ୍ତ ଓଡ଼ିଶା କରିବା ପାଇଁ ସରକାର ପ୍ରହସନ କରୁଛନ୍ତି। ଅଧିକ ମଦ ବିକ୍ରି କଲେ ପୁରସ୍କାର ଘୋଷଣା କରିବାରୁ ତାତିଛନ୍ତି ଲୋକେ। ସରକାରଙ୍କ ନୀତିକୁ ବିରୋଧ କରି ଆରମ୍ଭ ହୋଇଛି ପ୍ରୟାସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିମେଘା ଗାଁର ତ୍ରିଲୋଚନ ମହାଳିକ ମଦମୁକ୍ତ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ ନିଜେ ସାଇକେଲରେ ଆରମ୍ଭ କରିଛନ୍ତି ଯାତ୍ରା। ଆଗରୁ ସେ ସାରା ଭାରତରେ ସାଇକେଲରେ ଯାତ୍ରା କରିଥିଲେ। ଯକ୍ଷ୍ମା ରୋଗର ସଚେତନତା ପାଇଁ ସେ ସାରା ଭାରତ ଯାତ୍ରା କରିଥିଲେ। ଏଭଳି ପ୍ରୟାସ ପାଇଁ ତାଙ୍କୁ ବିଭିନ୍ନ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା।
ମଦ କବଳିତ କରିସାରିଲାଣି। ପ୍ରତ୍ୟେକ ଘର ଘରେ ଜଣେ ଦୁଇ ଜଣ ମଦ୍ୟପାନ କରି ନିଜର ମା, ଭଉଣୀ ଏବଂ ପରିବାରକୁ ଅଶାନ୍ତିରେ ରଖୁଛନ୍ତି, ଯେଉଁଥିପାଇଁ ମାଆର କୂଳ ଶୂନ୍ୟ ହେଇଯାଉଛି, ନବବିବାହିତା ଭଉଣୀଟି ଅଳ୍ପ ଦିନ ଭିତରେ ବିଧବା ହେଇଯାଉଛି। ଏହା ଜାଣିବା ପରେ ବହୁତ ଦୁଃଖ ଲାଗିଥିଲା ଏବଂ ମଦମୁକ୍ତି ଯୁବବାହିନୀ ଯେଉଁ ପ୍ରଚେଷ୍ଟା ଜାରି ରଖିଛି ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ତାଙ୍କର ଏହି ସଫଳତା କାମନା କରି ତାଙ୍କର ଏଇ ଯେଉଁ ଚେଷ୍ଟାକୁ ସତ୍ୟ ପ୍ରମାଣିତ କରିବା ପାଇଁ ମୋର ଏହି ସାଇକେଲ ଯାତ୍ରା।
ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଜାରରେ ବହୁ ପ୍ରକାର ଦୋକାନ ସବୁ ଭ୍ରାମ୍ୟମାଣ ଗାଡ଼ିରେ ରହିଛି, ଯେଭଳି କି ଫାଷ୍ଟଫୁଡ୍, ଥଣ୍ଡା, ବିଭିନ୍ନ ପ୍ରକାର ଫେରିବାଲା ମଧ୍ୟ ଏହିଭଳି ଭାବେ ଗାଡ଼ିରେ ଜିନିଷ ଧରି ବିକିଥାନ୍ତି। ହେଲେ ଭ୍ରାମ୍ୟମାଣ ପାନ ଦୋକାନ ଏକଥା ଶୁଣିଲେ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। ଏଭଳି ଏକ ଭ୍ରାମ୍ୟମାଣ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ପ୍ରଦୀପ କୁମାର ମହାନ୍ତ।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଟିକରପଡ଼ା ଅଞ୍ଚଳର ପ୍ରଦୀପ ମହାନ୍ତ। ତାଙ୍କର ଏ ପାନ ଦୋକାନଟି କୌଣସି ଏମିତି ସେମିତିକା ଦୋକାନ ନୁହେଁ, ଏ ହେଉଛି ଭ୍ରାମ୍ୟମାଣ ପାନ ଦୋକାନ। ମିଠା ପାନ ସାଙ୍ଗକୁ ସମସ୍ତ ପ୍ରକାର ପାନର ସମ୍ଭାର ଏହି ଗାଡ଼ିରେ। ଗାଁ ଗାଁ ବୁଲି ନିଜ ହାତ ଭଙ୍ଗା ପାନ ଯୋଗାଇଥାନ୍ତି ପ୍ରଦୀପ। ପାନ ଦୋକାନଟିଏ ଖୋଲିବାକୁ ଘରଭଡ଼ା ବାବଦରେ ଅତି କମରେ 50,000 ଟଙ୍କା ଦରକାର। ହେଲେ ଅର୍ଥାଭାବ ପ୍ରଦୀପଙ୍କ ପାଇଁ ସମସ୍ୟା ହୋଇଥିଲା। ତାଙ୍କ ନିଜର ଏକ ମାରୁତି ଭ୍ୟାନ୍ ଥିଲା, ଯାହାକୁ ଭଡ଼ା ଲଗାଇ ଚଳୁଥିଲେ ପ୍ରଦୀପ। ହେଲେ ସମୟକ୍ରମେ ଆଉ ଭଡ଼ା ଲାଗିଲା ନାହିଁ। ପେଟ ପାଟଣା ପାଇଁ କିଛି ତ କରିବାକୁ ହେବ, ତେଣୁ ଅଭିନବ ଉପାୟରେ ରୋଜଗାର କରିବାକୁ ଚେଷ୍ଟା କଲେ। ତାଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଲା। ସେହି ଗାଡ଼ିରେ ଭ୍ରାମ୍ୟମାଣ ପାନ ଦୋକାନ କରି ରୋଜଗାର କରିବାକୁ ନିଷ୍ପତ୍ତି ନେଲେ। ତାପରେ ଗାଁକୁ ଗାଁ ଗଡ଼ିଲା ପ୍ରଦୀପଙ୍କ ମୋବାଇଲ ବିଟିଲ ସପ୍। ଯେଉଁ ଗାଁରେ ପାନ ଦୋକାନ ନାହିଁ, ସେଠାରେ ପହଞ୍ଚି ଯାଆନ୍ତି ପ୍ରଦୀପ। ଖାଲି ଏତିକି ନୁହେଁ, ମେଳା ଲାଗୁ କି ବାହାଘର, ସବୁଠି ପହଞ୍ଚିଯାଏ ଏଇ ମୋବାଇଲ ପାନ ଦୋକାନ। ଆଉ ଲୋକଙ୍କ ହାତକୁ ପ୍ରଦୀପ ବଢ଼ାଇ ଦିଅନ୍ତି ସୁଆଦିଆ ପାନ। ଲୋକେ ମଧ୍ୟ ପ୍ରଦୀପଙ୍କ ହାତ ଭଙ୍ଗା ପାନକୁ ଚାହିଁ ବସନ୍ତି। ମାତ୍ର 10 ଟଙ୍କାରେ 8 ଖଣ୍ଡ ପାନ, ବଜାର ଅପେକ୍ଷା ବେଶ ଶସ୍ତା, ପୁଣି ହାତ ପାଆନ୍ତାରେ ମିଳିଯାଉଛି। ତେଣୁ ଗ୍ରାହକ ବି ବେଶ ଖୁସି। ତେବେ ଆମେ ପଚାରିଥିଲୁ ପ୍ରଦୀପଙ୍କୁ ଯେ ଗାଡ଼ିରେ ତେଲ ଖର୍ଚ୍ଚ କରି ଗାଁ ଗାଁ ବୁଲୁଛନ୍ତି, ସେଥିରେ ଏଇ ପାନ କେତେ ଖଣ୍ଡ ବିକି କଣ ଚଳିପାରୁଛନ୍ତି? ପ୍ରଦୀପଙ୍କ ଉତ୍ତର ଥିଲା, ପେଟ ପୋଷିବା ପାଇଁ ଆବଶ୍ୟକ ରୋଜଗାର ହେଉଛି। ଏହା ସହିତ ଅନେକ ନୂଆ ନୂଆ ଲୋକଙ୍କ ସହ ଭେଟ ମଧ୍ୟ ହେଉଛି। ତେବେ ଅନ୍ୟ କୌଣସି ପେସାଠାରୁ ତାଙ୍କୁ ଏହି ପେସା ଖୁବ୍ ଆତ୍ମସନ୍ତୋଷ ଦେଉଛି ବୋଲି ପ୍ରଦୀପ ମହାନ୍ତ କହିଛନ୍ତି।
ମୁଁ ପ୍ରଥମେ ଫାଷ୍ଟ ଅମ୍ନିଟା ନେଲି, କିଛି ନହେଲେ ବି ଭଡ଼ା ଫଡ଼ା ଟାଣିକିରି ଇଏ କରିବା ପାଇଁ। କିନ୍ତୁ ଏମିତି ପରିସ୍ଥିତି ହେଇଗଲା ବର୍ତ୍ତମାନ, ଆଉ ପୁରୁଣା ଗାଡ଼ି ତ ଚାଲୁନି, ତେଣୁ ଭଡ଼ା ଟାଣିବାରେ ଅସୁବିଧା ହେଲା। ତେଣୁକରି ଦେଖିଲି, ଗୋଟେ ନିଜେ ଚିନ୍ତା କଲି ଯେ କିଛି ଗୋଟେ ଯାହା ହଉ ତ ରୋଜଗାର କରତେ ହେବ। ତେଣୁ ଅଳ୍ପ କିଛି ପୁଞ୍ଜିରେ ପାନ ଦୋକାନଟି ଆରମ୍ଭ କରିଛି। ଆଉ
ସିଏ ଗୋଟେ ଛୋଟ ମାରୁତିରେ ଗୋଟେ କିଣିଲେ, ସେକେଣ୍ଡ ହ୍ୟାଣ୍ଡ ମାରୁତିରେ କିଣିଥିଲେ। କହିଥିଲେ ଭଡ଼ା ଫଡ଼ା ଚଲେଇକି କିଛି ପଇସା ରୋଜଗାର କରି ପରିବାର ଗୁଜାରଣ ମେଣ୍ଟେଇଥାନ୍ତେ। ଦେଖିଲା ବେଳକୁ ମାରୁତି ତ ଆଜିକାଲି ଚାଲୁନାହିଁ। କ'ଣ କରିବେ କ'ଣ କରିବେ ଚିନ୍ତାରେ ବହୁତ ମାନସିକ ଚାପଗ୍ରସ୍ତରେ ରହିଥିଲେ। ତାପରେ ଚିନ୍ତା କରିକି ସାଙ୍ଗମାନଙ୍କୁ ପଚରା ପଚରି କରିକି ଗୋଟେ କହିଲେ ଦୋକାନଟେ କରିବି ୟା ଦେହରେ, ଭ୍ରାମ୍ୟମାଣ ପାନ ଦୋକାନ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଜଙ୍ଗଲ ସୁରକ୍ଷା ଉପରେ ବାରିପଦାରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରେ ଜାତୀୟ ସେବା ସଂଗଠନମାନଙ୍କୁ ନେଇ ଦିନିକିଆ ସିଡବଲ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୃକ୍ଷରୋପଣ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା।
ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରେ ଜାତୀୟ ସେବା ସଂଗଠନମାନଙ୍କୁ ନେଇ ଦିନିକିଆ ସିଡବଲ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଅଭୟାରଣ୍ୟକୁ କିଭଳି ସୁରକ୍ଷା ଦିଆଯିବ, କିଭଳି ଅଭିନବ ଉପାୟରେ ବୃକ୍ଷରୋପଣ କରାଯିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଥିଲା। ଏଭଳି ସିଡବଲ ପ୍ରସ୍ତୁତ କରି ଯେକୌଣସି ସ୍ଥାନକୁ ଫିଙ୍ଗିଦେଲେ ସେଠାରେ ବୃକ୍ଷରୋପଣ ହୋଇପାରିବ। ଏହି ଉପାୟରେ ଶିମିଳିପାଳକୁ ଅଧିକରୁ ଅଧିକ ସୁରକ୍ଷା ଦେବା ସହ ବହୁ ସଂଖ୍ୟାରେ ବୃକ୍ଷରୋପଣ କରାଯାଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି ସୁପର 30 ଗ୍ରୀନ୍ ଓଡ଼ିଶା କର୍ମକର୍ତ୍ତାମାନେ। ଆଜି ପିଲାଟିଏ ଗଛଟିଏ ସ୍ଲୋଗାନ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସଂସ୍ଥା ପକ୍ଷରୁ ଏଭଳି 1 କୋଟି ସିଡବଲ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଉତ୍ତର ବିଶ୍ୱବିଦ୍ୟାଳୟ ବାରିପଦାରେ ଥିବା NSS bureau, NSS open, NSS PG ପିଲାମାନଙ୍କ ତାଙ୍କ ସହଯୋଗରେ କେମିତି ଆମେ ଶିମିଳିପାଳ ପାହାଡ଼କୁ ଆମେ ବଞ୍ଚେଇ ପାରିବା, ବନ୍ୟଜନ୍ତୁ ତାଙ୍କ ବାୟୋଡାଇଭର୍ସିଟିକୁ ମେଣ୍ଟେନ୍ କରିପାରିବା, ଆଉ ଅଧିକ ଅଧିକ ସଂଖ୍ୟାରେ ଗଛ ଲଗେଇ ପାରିବା। ଆଉ ଆମର ଗୋଟେ ଆଜି ଅଛି ମିଶନ ପିଲାଟିଏ ଗଛଟିଏ। ଆଉ NSS ମାଧ୍ୟମରେ ସବୁ ପିଲାମାନଙ୍କୁ ଯୋଡ଼ି ଏଇ ୟୁନିଭର୍ସିଟିରେ ଗୋଟେ କର୍ମଶାଳା କରୁଛୁ, ସିଡବଲ୍ର ଗୋଟେ କର୍ମଶାଳା କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Mayurbhanj ଜିଲ୍ଲା ସିସି ବନରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 200ରୁ ଅଧିକ ଛାତ୍ର ସଫେଇ କରିଛନ୍ତି। ସୁସ୍ଥ ସମାଜର ବାର୍ତ୍ତା ଦେଇ ସମସ୍ତେ ଏକାଠି ହୋଇ ବାରିପଦା ସହରଠାରୁ ଆରମ୍ଭ କରି ଷ୍ଟେସନ ବଜାର ଅଞ୍ଚଳରେ ସଫା କରିଥିଲେ।
ପରିବେଶ ସଫା ରହିଲେ ସମାଜ ସୁସ୍ଥ ରହିବ। ଦିନକୁ ଦିନ ଯେଉଁ ହିସାବରେ ଗାଡ଼ିର ମାତ୍ରା ବଢ଼ି ଚାଲିଛି, ସେଥିରେ ଲୋକେ ଅଣନିଶ୍ୱାସୀ ହୋଇଯାଇଛନ୍ତି। ପ୍ଲାଷ୍ଟିକର ମାତ୍ରା ଅଧିକ ବଢ଼ିବାରୁ ସମାଜ ଦୂଷିତ ହୋଇପଡ଼ିଛି। ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲା ସିସି ଶିବନରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 200ରୁ ଅଧିକ ଛାତ୍ର ଏକତ୍ରିତ ହୋଇଥିଲେ। ସମସ୍ତେ ଏକାଠି ହୋଇ ଷ୍ଟେସନ ବଜାରରେ ସମସ୍ତେ ସଫା କରିଥିଲେ। ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ସମସ୍ତେ ସଚେତନ କରାଇଥିଲେ। ପ୍ଲାଷ୍ଟିକ ବହୁତ କ୍ଷତି ପହଞ୍ଚାଉଛି ପରିବେଶକୁ, ତେଣୁ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ଦରକାର ବୋଲି ପିଲାମାନେ ସଚେତନ କରାଇଥିଲେ।
এই କାର୍ଯ୍ୟକ୍ରମର ନାଁ ଥିଲା ସ୍ୱଚ୍ଛତା ହିଁ ସେବା। ଏଇ ପ୍ରୋଗ୍ରାମଟି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ 11 ତାରିଖରେ ଲଞ୍ଚ କରିଥିଲେ ଏବଂ ତାଙ୍କର MHRDର ଡାଇରେକ୍ସନ୍ ଥିଲା CBSE ବୋର୍ଡ଼କୁ ଏବଂ CBSE board ଆମର ପ୍ରତ୍ୟେକ ଏଫିଲିଏଟେଡ୍ ସ୍କୁଲକୁ ସାର୍କୁଲାର 54ରେ ଆମକୁ ନିର୍ଦ୍ଦେଶ ଥିଲା ଯେ ତମେମାନେ ସମସ୍ତେ ପାଖ ଗାଁକୁ ଯାଅ, ପାଖ ରେଲୱେ ଷ୍ଟେସନକୁ ଯାଅ ଏବଂ ରୋଡ଼ ସାଇଡ଼ର ଦୁଇଟା ରୋଡ଼ ସାଇଡ଼ର କ୍ଲିନ୍ କର।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Sundargarh ଜିଲ୍ଲା କୋଇଡ଼ା ବ୍ଲକ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାମାନେ ବିଭିନ୍ନ ବର୍ଗରେ ଭାଗ ନେଇ ସେମାନଙ୍କର ପ୍ରତିଭା ଦେଖାଇଛନ୍ତି।
ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ସମାଜ ତରଫରୁ କୋଇଡ଼ାରେ ଏକ ଭିନ୍ନ ପ୍ରୟାସ ଦେଖିବାକୁ ମିଳିଛି। ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ରହିଥିବା କୋଇଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସମାଜ ତରଫରୁ ତିନୋଟି ବର୍ଗରେ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ବିଭାଗ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିବା ସହିତ ସାନ୍ତ୍ୱନାମୂଳକ ପ୍ରତ୍ୟେକ ବିଭାଗର 6 ଜଣ ଲେଖା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ନାଥ ପିଙ୍ଗୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବରେ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଏବଂ ରାମପୁର ପୂର୍ତ୍ତ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ନେଇ ସଚେତନତା କରାଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଏବଂ ରାମପୁର ପୂର୍ତ୍ତ ବିଭାଗ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ହୋଇଛି। ବର୍ଜ୍ୟବସ୍ତୁ ନିରାକରଣ, ପ୍ଲାଷ୍ଟିକ ମୁକ୍ତ ଭାରତ କରିବା ପାଇଁ ଚାଲିଥିବା ସଚେତନତା ଆଜି ଶେଷ ହୋଇଛି। ସେପ୍ଟେମ୍ବର 17ରୁ ନର୍ଲାଠାରେ ସଚେତନତା ଆରମ୍ଭ ହୋଇଥିଲା। ଆଜି କର୍ଲାମୁଣ୍ଡାରେ ଏହା ଶେଷ ହୋଇଛି। ଆଜି ଶେଷ ଦିନରେ କର୍ଲାମୁଣ୍ଡା ଶିଶୁ ମନ୍ଦିରରୁ ମେଡିକାଲ ଓ ରାସ୍ତା ସଫେଇ ହୋଇଥିଲା। ପ୍ଲାଷ୍ଟିକ ମୁକ୍ତ ଭାରତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia.
Mayurbhanj ଜିଲ୍ଲା କରଞ୍ଜିଆ ବ୍ଲକ ଚାନ୍ଦୁସାହି ଗାଁରେ ପାଳିତ ହୋଇଛି ଗୁରୁ ଲାକ୍ରୋ ଭଦ୍ରାଙ୍କ 100ତମ ଜୟନ୍ତୀ। ଏଥିରେ ଶତାଧିକ ଲୋକ ସାମିଲ ହୋଇଥିଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଚାନ୍ଦୁସାହି ଗାଁରେ ଗୁରୁ ଲୋକ ବାଦ୍ରାଙ୍କ 100ତମ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ଲୋକ ବାଦ୍ରାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଶତାଧିକ ଲୋକ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ କରଞ୍ଜିଆ ବସଷ୍ଟାଣ୍ଡରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ରାଜଧାନୀରେ ହେବ ଦାଣ୍ଡିଆ ମହୋତ୍ସବ। ଅକ୍ଟୋବର 4 ତାରିଖରୁ 8 ତାରିଖ ଯାଏଁ ଏହି ପ୍ରତିଯୋଗିତା ହେବ।
ଦୁର୍ଗାପୂଜା ଅବସରରେ ନବରାତ୍ର ଦାଣ୍ଡିଆ ନୃତ୍ୟ ମହୋତ୍ସବ ଅକ୍ଟୋବର 4 ତାରିଖରୁ 8 ତାରିଖ ଯାଏଁ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦାଣ୍ଡିଆ ନୃତ୍ୟ ହେବ। ଲୋକଙ୍କ ସୁରକ୍ଷା ପାଇଁ CCTV ଲଗାଯିବା ସହ 30 ଜଣ ମେମ୍ବର ଓ ସିକ୍ୟୁରିଟି ଜଗି କରି ରହିବେ। ଗତ 11 ବର୍ଷ ହେଲା ପ୍ରୟାସ ତରଫରୁ ଦାଣ୍ଡିଆ ନୃତ୍ୟ ଆୟୋଜିତ ହୋଇଆସୁଛି। ସେହିପରି ସମସ୍ତଙ୍କ ପାଇଁ 150 ଟଙ୍କା ଟିକେଟର ମୂଲ୍ୟ ରଖାଯାଇଛି। ଶେଷ ଦିନରେ ଦାଣ୍ଡିଆ କୁଇନ୍ 2019 ସମ୍ମାନ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.
ଗଛ ହିଁ ଜୀବନ, ଗଛ ରହିଲେ ସୃଷ୍ଟି ରହିବ। ପରିବେଶ ସମ୍ପର୍କିତ ବାର୍ତ୍ତା ନେଇ ଖୋର୍ଦ୍ଧା ଜିଲ୍ଲା କାଳୁଚରଣ ମହାବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ଶିବିର ଖୋର୍ଦ୍ଧା ଜିଲ୍ଲା କାଳୁଚରଣ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଶିବିର ହୋଇଥିଲା। 2020 ଅକ୍ଟୋବର 2 ତାରିଖରେ ଜାତିସଂଘରେ ଯୋଗଦାନ କରିବା ପାଇଁ ସଭ୍ୟ ଚୟନ ହୋଇଥିଲା। ଏହି ଅବସରରେ ପରିବେଶ ସମ୍ପର୍କିତ ଆଲୋଚନା ହୋଇଥିଲା। ବୃକ୍ଷ ହିଁ ମଣିଷକୁ ବଞ୍ଚାଇ ପାରିବ ବୋଲି କୁହାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କରାଯାଇ ଏକ ଶୋଭାଯାତ୍ରା ହୋଇଥିଲା। Prerana green commander in chief doctor Dilip Srichandan ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଲୋଚନା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Kalahandi ଜିଲ୍ଲା କୋକସରା ବ୍ଲକ ପରିସରରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ 2019 ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଶିବିର ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ସେଠୀ ଯୋଗ ଦେଇଥିଲେ। ଶିବିରରେ 22ଟି ପଞ୍ଚାୟତର ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ପରେ କିଛି ଭିନ୍ନକ୍ଷମକୁ ଟ୍ରାଇ ସାଇକେଲ, ହ୍ୱିଲ୍ ଚେୟାର ଆଦି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ରୋଗୀଙ୍କ ଚିକିତ୍ସା କରିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।